ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଇଚ୍ଛା ହେଉଥିଲା ରୁଟି ସହିତ ଆଳୁ ପାଣି ଖାଇବା ପାଇଁ, ତ ଆଜି ବ୍ରେକଫାଷ୍ଟରେ ମୁଁ ବନେଇ ନେଲି। ପିହୁ ବି ତାର ନେଇକି ସ୍କୁଲ ପଳେଇଲା। ଏବେ ମୁଣ୍ଡ ସଫା କରି ଆସି ମୁଁ ବି ଖାଇ ନେଇଗଲି। ଆଉ ମୁଣ୍ଡ ସଫା କଲା ଦିନ ମୁଁ ଗୋଟେ ଅଲଗା ଟାଇପ୍ର ଷ୍ଟାଇଲ୍ ମାରେ। ତ ଏଇଠି ଦେଖନ୍ତୁ, ପତିଦେବ ଫୋନ୍ କରିଥିଲେ, ତ ତାଙ୍କ ସହିତ ଟିକେ କଥା ହେଇଗଲି। ତାପରେ ଚାଲିଲି ଏଠି ସାନ ଝିଅକୁ ଗାଧେଇ ପାଧେଇ ତାକୁ ବି ଏଠି କଳା ପାଉଡ଼ର ଲଗେଇ ରେଡ଼ି କରିନେଇଗଲି। ସିଏ ବି ଚାଲିଲା ଠାକୁର ଘରେ ମୁଣ୍ଡିଆ ମାରିବା ପାଇଁ। ତ ତା କାମ ସରିଲା ପରେ ଦ୍ୱିପହର ଖାଇବା କରି ଟିକେ ରେଷ୍ଟ ନେଇଗଲୁ। ଏବେ ପାଖାପାଖି 4ଟା ସମୟ ହେଇଥିଲା। ପିହୁ ତାର ଶୋଇଥିଲା, ତ ଆମେ ଏଇଠି ମା ଝିଅ ତଳକୁ ପଳେଇ ଆସିଥିଲୁ। ଟିକେ ତାକୁ ଏଇଠି ସାଇକେଲରେ ବୁଲେଇକି ନେଇଗଲେ ତା ମାଇଣ୍ଡ ବି ଫ୍ରି ହେଇଯାଏ। ଯେହେତୁ ଖରା ଟିକେ ଟିକେ ଥିଲା, ତାକୁ ବହୁତ ବଢ଼ିଆ ବି ଲାଗୁଥିଲା ବାହାରେ। ତ ପିଲାଙ୍କୁ ଯେମିତି ହେଲେ ଟିକେ ବାହାରକୁ ଆଣିଲେ ତାର ବି ବୁଲିବା ହେଇଯିବ, ମୋର ବି ଟିକେ ୱାକିଂ ହେଇଯିବ। ତାପରେ ଘରକୁ ଆସିଲା ପରେ ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ଦି ଭଉଣୀ ଯାକ ପୁରା ବଲ୍ ଖେଳରେ ଦେଖନ୍ତୁ କେମିତି ମସ୍ତ ଅଛନ୍ତି। ସାନ ଝିଅ ଯେଉଁ କିକ୍ ମାରୁଛି, ଆପଣମାନେ ଦେଖିଲେ ହସି ହସି ପୁରା ପେଟ ଦରଜ ହେଇଯିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରି।